ଯାଉଛ କାଣା? ଆରେ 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 ଇନାମା ଚକବା ମାଜା ହୁର ହୁସ୍ ନିମା ଇନାମା ହୁର। ଆରେ ଆରେ, ତୋର ମା ହିସ୍ମତ। ଆଚ୍ଛା, ଆରେ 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 ଆରେ
ହଁ, ଲାଦୁର 10 ଟଙ୍କା, ହାଉଲାର 10 ଟଙ୍କା, ବାବୁନାର 10 ଟଙ୍କା ଆଉ ମୋର 10 ଟଙ୍କା, ଟୋଟାଲ କେତେ ହେଲା ବେ ଲାଦୁ?
କେତେ ଆଉ ହବ, ସେଇ 50 ନା 60 ହଉଛି ଆଉ।
ବେ, ତୋ ଗାଁରେ ଦିନେ କେହି ହିସାବ କରିଥିଲେ ନା?
10 10 କରିକି ଚାରି ଜଣଙ୍କର 40 ଟଙ୍କା।
ଦେଖିଲୁ, ତା ବାପା ତାକୁ ଦି ଅକ୍ଷର ପାଠ ପଢେଇଥିଲା ବୋଲି ଆଜି ସେ ହିସାବ କରିପାରିଲା।
ହେଲେ 40 ଟଙ୍କାରେ ଆମେ କେମିତି ଭୋଜି କରିବା? ମଟନ ତ ଦୂରର କଥା, ଆଳୁ ଝୋଳ ବି ହବନି।
ବୁଝିଲୁ ବାବୁନା, ଏ ବୁଦ୍ଧି ଥିଲେ ବାଘ ବି ହାତୀକୁ କହିବ। ତେଲୁ ଭାଇ ନମସ୍କାର। ବେ, ମୋ କଥା ଶୁଣ, ଆଜି ମୁଁ 40 ଟଙ୍କାରେ କେମିତି ବଦି କରିବି ତେ ପ୍ଲାନ କରିମି, ସେ ପୁଣି ମଟନ ବଦି।
40 ଟଙ୍କାରେ ଭୋଜି କରିବା, ସେ ପୁଣି ଆମେ ଚାରି ଜଣ, ଇମ୍ପସିବୁଲ।
ବେ, ତୁ ଇଂଲିଶ ମାଷ୍ଟର, ମୋ ମ୍ୟାଥ କାଲକୁଲେସନ ତୁନ, ମୁଁ ଯେମିତି କହିମି ତେମିତି କରିବୁ। ହାଉଲା, ଏଇନେ 10 ଟଙ୍କା ଦଲ, ତୁନ ମଦୁଆ ପିଇତା ଦୋକାନକୁ ଯିବୁ ହେଲା, ଆଉ ଚାଉଳ କିଣିବୁ, ତାକୁ କହିବୁ ବାକି ଖାତାରେ ଲେଖିଦବ ବୋଲି। ଆଉ ତୁ ଯଦି ନଦେଲା, ଏଇ 10 ଟଙ୍କାଟା ଦବୁ ଆଉ କହିବୁ ଆଉ ପଇସା ତନ୍ଦ ବେଳକୁ ନବ। ଲାଦୁ, ଏଇନେ 10 ଟଙ୍କା ତତଲା ଅଦା ପାଖକୁ ଯିବୁ ହେଲା, ଆଉ ବୋତଲ ଆଇଟମ ସବୁଗୁଲା ନେଇ ଆସିବୁ ବାକିଲ। ଆଉ ଯଦି ଯେ କିଛି କହିଲା, ଏଇ 10 ଟଙ୍କା ଦେଇଦବୁ ଆଉ କହିବୁ ତନ୍ଦ ବେଳକୁ ପଇସା ନବ। ଆଉ ବାବୁନା, ତୁ ତନୟ ପାଖକୁ ଯିବୁ ଆଉ ମଟନ ଆଣିବୁ, ଯଦି ସେ ବାକି ଦେବାକୁ ମନା କଲା, ଏଇ 10 ଟଙ୍କା ଦେଇଦବୁ ଆଉ କହିବୁ ତନ୍ଦ ବେଳକୁ, ବାସ୍ ହେଇଗଲା ଆଉ।
ଚୁପ୍ ଚୁପ୍ ଚୁପ୍। ଚଲେଇଛ ଗୋଟେ। ବାକି ଆଣିବ, ବାକି ନହେଲେ 10 ଟଙ୍କା ଦେଇଦବ। ତୁ ସନୁ ଭାଇକି ଚିହ୍ନିଛୁ ନା? ସେଟା ପରମ କଞ୍ଜୁସ। ସେ ପୁଣି 10 ଟଙ୍କାରେ ମଟନ ଦବ?
ଦବ ବାବୁନା, ଏ କଥା କହି ଜାଣିଲେ ତପୁ ପତିବେ ଆଉ ତନୁ ଭାଇ ତ ମୋ ସାମ୍ନାରେ ତୁଆ। ହଉ ଚାଲ, ଟେନସନ ନିଅନି, ତନୁ ଭାଇ ପାଖରୁ ମଟନ ଆଣିବା ଦାୟିତ୍ୱ ମୋର। ତମେ ସବୁ ଦା ଜିନିଷ ପତ୍ର ରେଡି କଲ ହେଲା।
ଆରେ ହେଇ, ଆରେ ମୁଁ ଆଗୁଆ ଜାଣିଥିଲେ ସିକ୍ରେଟ ଟ୍ରିକଟା, ଆରେ ଏତେବେଳକୁ ମୋର ଧନୀ ହେଇସାରନ୍ତିନି। ଆରେ ହେଇ, ଆରେ ମତେ ତ ଜଣା ନଥିଲା ଆଉ।
ଏ ତନୁଇ, ଏ ଦେଲ ଦେଲ, ଏ କିଲା ମଟନ ଦେଲ। ଏ ବାବା ଲୋ, ଏ ମୁଁ ବହୁତ ବ୍ୟସ୍ତ, ଦିଅ ଦିଅ, ଜଲ୍ଦି ଦିଅ।
ଆରେ ତେରୁ, ଆରେ ଜଲ୍ଦି କା କାମ ଶୈତାନ କା ହୋତା ହୈ। ଆରେ ବୁଝିଲ ନା ନାଇଁ? ହେଁ, ଆରେ କଣ କେଇଠି ବଣଭୋଜି ପାଇଁ ଯିବ କି ରେ? ହେଁ?
ଇଏ ହଁ ତନୁଇ, ଏ ତେଇ ଭଳିଆ। ଏ ଦା କୁହ ତନୁଇ, ଏ ତମ ମଟନର ବାସ୍ନା ଗୋଟେ ଅଲଗା ପ୍ରକାର। ଏ ଆଖପାଖ ଖଣ୍ଡମଣ୍ଡଳରେ ଏ ତମ ଭଳି ମଟନ ବାସ୍ନା କାହାରି ନାହିଁ। ଏ ଲତେଇ କଲିବା ଆଗଲି ଦିଦି ଏମିତି ବାସ୍ନା, ଏ କଲିତାଲା ପରେ କେମିତି ହବ?
ଆରେ ଏଇଟା ପୁରା ସନୁର ନମ୍ବର ୱାନ୍ ମଟନ ଦୋକାନ। ହଁ, ଆରେ ଥରେ ଖାଇବ 5 ଦିନ ଗାଇବ।
ଇଏ ତନୁଇ, ଏ ମାନିବାକୁ ପଡିବ, ଏ କି ବ୍ଲେନ୍ ତମର।
ତୋର ହେଇନେ, ଆରେ ମଟନ 2 କିଲୋ ନେ।
ହେ, ଇଏ କାଟିକି ଲକିଥିଲ ନା କିତ?
ଆରେ ହଁ, ଆରେ ଗରାଖ ମାନେ ମୋର 5 ମିନିଟ ଛିଡା ହେବେ। ଆରେ କାହିଁକି ଏଠି 10 ମିନିଟ ଛିଡା ହେଇକି ଗୋଡ ବଥା କରିବେ? ଆରେ ସେଇଥିପାଇଁ ଆଗୁଆ ସବୁ ରେଡି।
ଇଏ ଗଲାକଙ୍କ ପାଇଁ କେତେ ଚିନ୍ତା ତନୁ ଭାଇ ତମର। ଇଏ ମଟନ ଟା କଲିକି ଆଉ ଲାନ୍ଦିକି ଖାଇଦଉନ, ଆଉ ଗଲାକ ମାନଙ୍କୁ ଲାନ୍ଦିକି ଖାଇଦେଇ ବୁଲିବନି। ଇଏ ହେଇନ ତମ ପଇସା।
ଆରେ ଟେରୁ, ଆରେ ଭୁଲରେ 10 ଟଙ୍କା ଦେଇ ଦଉଛୁ, ଦେଖ ଟିକେ।
ହେ, ଇଏ ମୁଁ ଠିକ ଦଉଛୁ ତନୁ ଭାଇ, ଇଏ ବାକି ପଇସା ସନ୍ଧ୍ୟା ବେଳେ ନବ ହେଲା।
ଆରେ ନା ନା ନା, ଆରେ ସନ୍ଧ୍ୟାବେଳେ ତୁ ଆସିପାରିବୁ ନ ଆସିପାରିବୁ, ଏବେ ଦେଇଯା।
କିସ ହେଲା ଟେରୁ, 10 ଟଙ୍କା ନେଇକି ଯାଇଥିଲୁ ଚିକେନ ଆଣିତେ, କିସ ହେଲା?
ଛାଡ଼ ତେରୁ, ଆମେ ଆଳୁ ଝୋଳ କରିଦେବା। ଭାତ, ଆଳୁ ଝୋଳ ଆଉ ଆମ୍ବୁଲ ଖଟା।
ବେ ମୋ ନା ତେଲୁ ବେ, ମୁଁ କହିଛି ମାନେ ମଟନ ନିହାତି ନେଇକି ଆସିବି।
ହେଁ, ସନୁ ଭାଇ 10 ଟଙ୍କାରେ ମଟନ ଦେଇଦେଲା।
ଆରେ ନା ନା ନା, ଆରେ ସନ୍ଧ୍ୟାବେଳେ ତୁ ଆସିପାରିବୁ ନ ଆସିପାରିବୁ, ଏବେ ଦେଇଯା।
ଇଏ କଣ ତନୁ ଭାଇ, ଗୋଟେ ତତ ଲୋକ ଭଳିଆ ହଉ ତ। ଏ ତୁମେ ଏତେ ବଡ ଲୋକ, ଏ ଗାଁରେ କେତେ ନାଁ ତମର। ଏ ତମ ଦୋକାନ ଇଏ ଲଣ୍ଡନ ଆମେରିକା ହେଲେ ଫେମସ ହେଇଗଲାଣି। ଏ ତନୁ ମଟନ ଦୋକାନ ଫ୍ରମ ଇଣ୍ଡିଆ। ଇଏ ଲୋକେ ଯେତେବେଳେ ଜାଣିବେ ତନୁ ଭାଇ ତଳେ 2 ଟଙ୍କା ବି ବାକି ଦଉନି, ଏ ତମ ଇଜ୍ଜତ ଆଉ ରହିବ ନା? ଇଏ ପୁଣି ନିଜ ଗାଁ ଛୁଆକୁ, ମାନେ ନିଜ ଘର ଛୁଆକୁ।
ଆରେ ଟେରୁ, ଆରେ ତୁ ଟେନସନ ନେନି। ଆରେ ତୁ ମୋର ଆଖି ଖୋଲିଦେଲୁ ରେ। ଆରେ ତୁ ମଟନ ନେଇକି ଯା, ପଇସା ତୋର ଯେ ଦିନ ହବ ତୁ ସାରା ସେଇଦିନ ଦବୁ। ଆରେ ଯା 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 ଆଲୋ ମୋ ଛୁଆ, ଯା।
ଇଏ thank you ତନୁ ଭାଇ, ଇଏ thank you, thank you. A you are great hero. ଇଏ ଏତଲେ ମୁଁ ଆସୁଛି ତନୁ ଭାଇ, ଇଏ ଗୁଡ ବାय। ବେ ଏଟା ତେଲୁ ଲୋକ ମାଲ, ଏ ତମାନେ ତମ ଜିନିଷ ପତ୍ର ନେଇ ଆସ ତ।
ହାଇ ପରା, ହାଉଡ଼ା ସବୁ ଠେଲାରେ ନଦୀକେ ବସିଛି।
ଆରେ ଆରେ ଯା ରେ ପୁଅ ଯା। ଆରେ ତୁ ସନୁ ବେପାରକୁ ଚିହ୍ନିନୁ, ବୁଝିଲୁ ରେ।
ये ଜବା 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 ଜବା।
ଏ ବୁଢା ଦଳ, ଏ ହାଣ୍ଡି କୁଣ୍ଡି ମାଇକ୍ ନେଇକି କୁଆଡେ ଚାଲିଲ? ଏ ଡେକୋରେସନ କାମରେ ମିଶିଗଲା ନା କିସ?
ବେ ବୁଲା କା କହୁଛୁ ବେ? ଏ ବୁଲା ହବ ତ ବୋପା।
ମାଦଳା, ଆମେ ବଣଭୋଜି ପାଇଁ ଯାଉଛେ, ଯିବୁ ଯଦି ଆ।
ବଣଭୋଜି? ନା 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 ନା।
ମଟନ ଭୋଜି କରିବା, ମଟନ ମଟନ।
ମଟନ? ହଁ, ଯିବା ଯିବା ଯିବା।
ରୁହ, ମଟନ ଭୋଜି କରିବ? ଏ ମଟନ କୋଉଠୁ ଆଣିଲ?
ମଟନ ଟେରୁ ଆଣିଛି ଆମ ସାନ ଭାଇ ଦୋକାନରୁ। ଆଉ ଜାଣିଛୁ, ମାତ୍ର 10 ଟଙ୍କାର।
କଣ ହେଲା? ଏ ସନୁ ଭାଇ ଦୋକାନରୁ? ହେଲେ
କଣ ହେଲା ମାଦଳା?
ନାଇଁ ନାଇଁ, କିଛି ନାହିଁ। ଯାଅ ଯାଅ, ଯାଅ, ତମେ ଭୋଜି କରିବ, ଯାଅ।
କେଡ଼େ ସୁନ୍ଦର ପୋଲାର ପୋଲାର ମଟନ ଖାଇତେ ମିଳିଯାଇଥାନ୍ତା, ତମେ ବିନା ଭାଇ।
ଚୁପ୍। ମୁଁ କାହିଁକି ମନା କଲି ଆଉ କିଛି ସମୟ ଭିତରେ ଜାଣିପାରିବ। ବେ ଏମିତି ପଚା ପଚା ଅଜବ ଟାଇପ ର ସ୍ମେଲ କିସ ହଉଛୁ? ମାଂସ ଗୁଡା ପଚି ଯାଇଛି ନା କିସ?
ବେ ତ ଜନ୍ମରୁ ଦିନେ କେହି ମଟନ ଖାଇଥିଲେ ନା?
ଜବା ଜବା।
ଓହୋ, ତୁ ପଚା ପାଡ଼ି ଦେଇଛୁ, ସେ କଥା ଆଗୁଆ କହୁନୁ।
ଜବା।
ବେ ଏଟା ମଟନ ନା ଆଉ କିସ? ଏମିତି କିସ ଲାଗୁଛୁ?
ବେ ତତ କଥା ତ। ବେ ବାବୁନା, ବେ କି ତ ରାନ୍ଧିତୁ ବେ ତୁ? ଏ ଏମିତି କି ତ ରାନ୍ଧିତୁ? ଏ ଯଦି ରାନ୍ଧି ଆସୁନଥିଲା ଇଏ ମତେ କହିଥାନ୍ତୁ, ଇଏ ମୁଁ ରାନ୍ଧିଥାନ୍ତି। ବେ କି ତ ହେଲା ବେ, ଏମିତି ପାଗଳ ଭଳିଆ କାହିଁ ହଉଛୁ ତ?
ମୁଁ ମୂର୍ଖ ନୁହେଁ, ତମେ ମାନେ ସବୁ ମୂର୍ଖ, ଆଉ ସ୍ପେଶାଲି ଟେରୁ ତୁ।
କି ତ ହେଲା?
ଆଉ କିସ? ବାବୁନା, ତମମାନେ ସବୁ ଜାଣିଛ ନା କି ମାଂସ ତମେ ଖାଉଛ?
କି ମାଂସ?
ଘୁଷୁରୀ ମାଂସ।
ହେ, କଣ ହେଲା? ଘୁଷୁରୀ ମାଂସ?
ଘୁଷୁରୀ ମାଂସ? ଏ ହେ, ଛି ଛି, ଥୁ ଥୁ, ଛି ଛି ଛି, ଏ ହେ।
ଜବା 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 ଜବା।
ବେ କି ତ କହୁଛୁ ତୁ ମାଦଳ? ଏ ଖାଇବୁ ନା ମାଲ?
ମାଡ଼ ତ ସନୁ ଭାଇ ଖାଇଲାଣି। ଗାଁ ଲୋକ ସନୁ ଭାଇକୁ ବହୁତ ପିଟିଲେଣି। ବିଶ୍ୱାସ ହଉନି ଯଦି ଏଇ ଭିଡିଓଟା ଦେଖ, ସନୁ ଭାଇ ଘୁଷୁରୀ ମାଂସ ବିକିଥିବା ସମୟର ଏ ଭିଡିଓଟା କରାହେଇଛି।
ତା ମାନେ ଆଜି ଆମେ ସବୁ
ହେ ହେ, ଆଜି ତମମାନେ ସବୁ ଏ ଘୁଷୁରୀ ମାଂସ ଖାଇଛ। ହେ ହେ।
ବେ ମାଦଳ, ବେ ତୁ ଯଦି ଜାଣିଥିଲୁ ଆମକୁ କହିଲୁନି କାହିଁକି? ହେ, ତତେ ଆଜି ଦମା ଚାଲିବନି ମାଦଳ।
ରୁହ, ରୁହ, ରୁହ। କୁଆଡ଼େ ଯାଉଛ? ଆମ ଭିଡିଓ ଦେଖିଲ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କିଏ କରିବ? ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିକି ଭିଡିଓକୁ ଲାଇକ୍ କରିକି ଯିବ ନା ଆଉ। ସାଙ୍ଗମାନେ, ପୁରା ଭିଡିଓ ଠିକ ଉତ୍ତର ହେଉଛି ନାଗାସୁର। ପୁରା ଭିଡିଓ ଠିକ ଉତ୍ତର ଦେଇଥିବା ପ୍ରଥମ 10 ଜଣ ପ୍ରତିଯୋଗୀଙ୍କ ନାମ ହେଉଛି ସାଇ ଆଦିତ୍ୟ ସେଠୀ ଭଦ୍ରକ, ଆଶୁତୋଷ ପାଣିଗ୍ରାହୀ ଝାରସୁଗୁଡ଼ା, ଗୁଡୁ କଟକ, କେଶବ କଟକ, ପୂର୍ଣ୍ଣମ କଟକ, ଅଜୟ କୁମାର, ଅରବିନ୍ଦ ସେଠୀ କେନ୍ଦ୍ରାପଡ଼ା, ବିଜୟ କୁମାର, ତପନ ବେହେରା, ସସ୍ମିତା ବାଗ। ଆଉ ଯେଉଁମାନେ ବି କମେଣ୍ଟ କରିଛନ୍ତି ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ପ୍ରଶ୍ନ ହେଉଛି, ବଣଭୋଜି ପାଇଁ ଯିବା ସମୟରେ କିଏ ଠେଲା ଗାଡ଼ିରେ ବସି ବସି ଯାଉଥିଲା? ଉତ୍ତର ଆମ କମେଣ୍ଟ ବକ୍ସରେ କମେଣ୍ଟ କରିଦେବେ। ରହୁଛି, ନମସ୍କାର।